ଆମ ଲେଟଟା ହେଇଯାଇଛି। ଇସ୍।
ସବୁ ଦେଶୀ, ସବୁ ଦେଶୀ।
ଆୟା ଆୟା। ପୋଲଟ୍ରି। ଏନାଙ୍ଗ etiya babu hotre me ye orintende.
Wow, ତରକାରୀ। ନାଚୁଛି। ଇସ୍, ତାର ରଜ ଡ୍ରେସ୍ର, ନୂଆ ଡ୍ରେସ୍ ପିନ୍ଧିକି ବା ଭଲସେ ଗୀତ ଗାଇକି ନାଚ। ମୁଁ ଥରେ ପୁଣି ରୋଷେଇ କରୁଛି ମାଂସ, ତାପରେ ପାଖରେ ରୋଷେଇ କଲେ। ଆଉ ମୁଁ ଏବେ ଲେଟ ତିଆରି କରିବି, ତ ଆଗ ମାଂସ ଟିକେ ରାନ୍ଧି ଦେଉଛି ଆଉ ଲେଟ କରିବା। ସବୁଦିନ ତ ଖାଇ ହୁଏନି। ଆଉ ମୁଁ ଗରମ ଖାଲି ଭିଜି ଯାଉଛି, କାହିଁକିନା ବହୁତ ଗରମ ବି ଲାଗୁଛି। ଘର ଭିତରେ ମୁଁ ରୋଷେଇ କରୁଛି। ଆଉ ପର୍ବ ଦିନଟାରେ ପର୍ବରେ ହିଁ ଖାଇବାକୁ ମିଳେ ଭଲସେ, କାହିଁକିନା ଆଜି ଲେଟ କରିବା, ପିଠା ତିଆରି କରିବା, ମାଂସ ରୋଷେଇ ହେବ, ସବୁ କିଛି କିଛି ଆଇଟମ୍ ତିଆରି ହେବ। ସେଥିପାଇଁ ମୁଁ ଏବେ ଗରମ ଲାଗୁଛି, ହେଲେ ବି ମୁଁ ରୋଷେଇ କରୁଛି, ଖାଇବା ନା। ଲେଟ କରିବା ପାଇଁ ଭିଜେଇଥିଲି ଚାଉଳ, ଆଉ ମୁଁ ଗ୍ରାଇଣ୍ଡର କରି ରେଡ଼ି କରିଦେଇଛି, ଆଉ ଲେଟ କରିବା। ଆଉ ଏମାନେ କଷା ମାଂସ ସହିତ ପଖାଳ ଭାତ ଖାଉଛନ୍ତି। ଦେଖ କେତେବେଳେ ନା। କଷା ଆମର ହେଇଯାଇଛି, ଆଉ ଏବେ ଲେଟ ତିଆରି କରିବା, ଲେଟ। ମୁଁ ଲେଟ କରିବି ତ ମୁଁ ଗୋଟେ ବେଲାରେ ମୁଁ ପାଣି ନେଇଗଲି। ମତେ ବୁଲଉଥିବାରୁ। ଆମ ଲେଟଟା ହେଇଯାଇଛି। ଇସ୍। ତ ମୁଁ ଏବେ ଚାରପା ପିଠା ତିଆରି କରୁଛି। ଲେଟ ତ ହେଇଗଲା, ଆଉ ଦେଖନ୍ତୁ ମୁଁ ଗୋଳେଇ ଦେଇଛି ଚାର। ଆମ ପରମ୍ପରା ଅଛି ଆମ ଚାରପା ପିଠା ଆଉ ଲେଟ, ତ ଲେଟ ପିଲାମାନଙ୍କୁ ଦେଇ ଦେଇଛି।
ଗୁଟେଟା ଚଟ ହେଇଗଲା।
ଚାରପାଟା ହେଇଗଲେ ଖାଇଦେବା।
ଗୁଟେ ଲଟେଟା ଯେ ଚଟ ହେଇଗଲା।
କିଟା?
ଗୁଟେ ଲଟେ।
ଆଉ ମୋ ନାଦୁଆଟା ଫାଟା ଅଛି।
ଗୋଟେ ଲଟେଟା ଚଟ ହେଇଛି।
ପାଣି ଆଣିବୁ ଯା ନା, ପିଇବା ଟିକେ।